ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ତ ଫ୍ରେଣ୍ଡ, ଇହାଦେ ନା ଖରା ମାସର ଲାଗି କିଛି କିଛି ବି ଭଲ ନାଇଁ ଲାଗବାର ଖାଇବାର ଲାଗି। ତୁନ୍ ଶାଗ, ମାଛ, ମାଂସ ଏସବୁ ଜିନିଷ ନା ବିଲକୁଲ ବି ହେତ୍କି ଭଲ ନାଇଁ ଲାଗବାର। ଖାଉଛୁ, ଖାଇଲେ ବି ତାର ଟେଷ୍ଟ ହେତ୍କି ଜାନି ନାଇଁ ପାରବାର, ଟେଷ୍ଟ ବି ଯେତ୍କି ଲାଗବାର କଥା ହେତ୍କି ନାଇଁ ଲାଗବାର। ତ ନା ଇହାଦେ କାଣା ମନ ଲାଗୁଛି ନା ଦହି, ମାନେ ଦହିର ଭେରାଇଟି ଭେରାଇଟି ଜିନିଷ ମାନେ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ। ଦହି ବୁନ୍ଦି, ଦହି ବାଇଗଣ ଆଉ ଦହି ଭେଣ୍ଡି, ଏସବୁ ଜିନିଷ ମାନେ ଭଲ ଲାଗୁଛେ ଖାଇବାର୍ ଲାଗି। ତ ଫ୍ରେଣ୍ଡ, ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛି ଗୋଟେ ବହୁତ ସୁନ୍ଦର ରେସିପି ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ତ ଭୁଜି ଷ୍ଟାଇଲ୍ ଦହି ବାଇଗଣ ଆମେ ବନାମା ଆଜିକା। ଆଉ ଆପଣମାନେ ଯେତେବେଳେ ଘରେ ବନଉଛନ୍ ନା ଦହି ବାଇଗଣ, ତ ସେ ଦହି ତ ସେତ୍କି ଦଉଛନ୍ ଯେତ୍କି ଦେବାର କଥା, କିନ୍ତୁ ଦହିକେ ପାଣିଆ କରିଦଉଛନ୍ ଆଉ ସେଥିରେ ଦହି ବାଇଗଣ ମିଶେଇ ଦେସନ୍। କିନ୍ତୁ ମୁଇଁ ଆଜି ହେନ୍ତା ନାଇଁ ବନାଏ, ମୁଇଁ ଟିକେ ଅଲଗା ବନେଇକିରି ଆପଣମାନଙ୍କୁ ଦେଖାମି। ଆଉ ମୁଇଁ କେନ୍ତା ବନାମି ଦହି ବାଇଗଣ ଭୁଜି ଷ୍ଟାଇଲ୍ ଦେଖିବେ ଆପଣମାନେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛି ଆଜିର ଭ୍ଲଗ୍ଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା।
ତ ଫ୍ରେଣ୍ଡ, ଭୁଜି ଷ୍ଟାଇଲ୍ ଦହି ବାଇଗଣ ରେସିପି ବନାବାର୍ ଲାଗି ନା ମୁଁ ଏଇଟା ମାର୍କେଟରୁ ଆଜିକା କଲା ବାଇଗଣ ଆଣିଥିଲି। ଆଉ କଲା ବାଇଗଣ ସବୁ ବାଇଗଣ ଏକ ସାଇଜ୍ ଟାଇପ୍ର ଆଣିଥିଲି, ମାନେ ପାଖାପାଖି ସାଇଜ୍ର ସବୁ ବାଇଗଣ ଆଣିକିରି ଏଇଟା ବାଇଗଣଟା ମୁଇଁ ପାଣିରେ ପକେଇ ଦେଇଥିଲି, ଯେନ୍ଟାକି ଇହାଦେ ମୁଇଁ ଚିଟକି ଚିଟକି ଭଲ ଭାବେ ଧୋଇ ଦଉଛେ। ଆଉ ଦେଖିପାରୁଥିବେ, ବାଇଗଣଟା ପୁରା କ୍ଲିନ୍ ହେଇଗଲାନ। ତ ବାଇଗଣକେ ମୁଇଁ ଏବେ ବାହାରକେ କାଢ଼ି ଦଉଛେ। ଦେଖୁନ୍, ଚପିଂ ବୋର୍ଡ଼ରେ ବାଇଗଣଟା କାଢ଼ି ଦଉଛେ। ଆର୍ ତାର୍ ପରେ ମୁଇଁ ବାଇଗଣକେ କଟିଂ କରମି। ଆଉ ମୁଇଁ କେନ୍ତା ବାଇଗଣ କାଟମି ଯେ ଦେଖିବେ ଆପଣମାନେ। ଆଉ ଦେଖୁନ୍, ଏବେ ମୁଇଁ ବାଇଗଣଟା କାଟି ଦଉଛେ। ଆଉ ବାଇଗଣଟା ମୁଇଁ ଯେନ୍ କାଟୁଛେ, ଦେଖିପାରୁଥିବେ, ବାଇଗଣର ମଝିରୁ ସେ ତାର ଢେଣ୍ଟି ତକ୍ ପୁରା ମାନେ ଦୁଇ ଫାଲ କରୁଛେ ଏଇଟା ଦେଖୁନ୍। ଆଉ ଇନ୍ତା କାଟିଲେ ନା ବାଇଗଣଟା ଭଲ୍ ଲାଗ୍ସି, ତାର ସେ ଯେନ୍ ଢେଣ୍ଟିଟା ଧରିକିରି ଭଲ ଭାବେ ଖାଇ ହେସି। ଆଉ ଖାଲି ବାଇଗଣ କାଟିଦେଲେ କି ଗୋଲ ଗୋଲ କରି କାଟିଦେଲେ ନା କାଣା ହେସି, ସେ ବାଇଗଣଟା ଗେତ୍ କରି ପୁରା ହାତେ ଉଠାଲେ କି ବାଇଗଣଟା ପୁରା ଫେର୍ ଦହିରେ ପଡ଼ିଯାଏସି। ଆଉ ଢେଣ୍ଟିଟା ଯଦି ଥିବା ନା, ଢେଣ୍ଟିଟା ଧରିକିରି ଭଲ୍ ଖାଇ ହେସି। ତ ମୁଇଁ ସେଥିର୍ଲାଗି ଦେଖିପାରୁଥିବେ, ଏଇଟା ବାଇଗଣଟା କାଟି ଦଉଛେ। ତ ଗୋଟେ ବାଇଗଣ ପୁଖରା ବାହାରିଲା। ଆଉ ବାଇଗଣ କାଟିଲା ବେଳେ ସବୁବେଳେ ଚେକ୍ କରିକିରି କାଟିବେ, କାରଣ ବାଇଗଣ ମାନେ ଯେନ୍ତା ହେଲେ ବି ପୁଖରା ବାହାରସିନ, ମାନେ ପୋକ୍ ବାହାରସିନ। ଆଉ କେତେବେଲେ ବି ସବୁ ବାଇଗଣ ଭଲ୍ ନାଇଁ ବାହାରେ। ତ ଏଇଟା ହାନି ଖରା ମାସ ଲାଗି ଯେନ୍ ଛୋଟ ଛୋଟ ବାଇଗଣ ଆସୁଛେ, ତ ଭଲ୍ ବାଇଗଣ ବାହାରୁଛେ ଇହାଦେ, ଯେନ୍ଟା ବାଛିକିରି ମୁଇଁ ଆଣିଲି ଆଜିକା। ଦେଖିପାରୁଥିବେ, ଖାଲି ଗୁଟେ ନ ପୋକ୍ ବାହାରିଲା ସେ ବାଇଗଣରେ। ତ ଏଇଟା ଦେଖୁନ୍, ମୁଇଁ ସବୁ ବାଇଗଣଟା ଏନ୍ତା କରି କାଟିଦେଲିନ ଆଉ ଦୁଇ ଦୁଇ ଫାଲ କରି କାଟି ଦେଇଛେଁ, ଦେଖିପାରୁଥିବେ। ଆଉ ଏଇଟା ଲାଷ୍ଟ ବାଇଗଣଟା କାଟୁଛେଁ। ଆଉ ଦେଖୁନ୍, ବାଇଗଣଟା କାଟି ସାରିଲି କି ନା, ତ ତାର ମଝିରେ ମୁଇଁ ଟିକେ ଟିକେ ମାନେ ଚକୁରେ ଏନ୍ତା ଗାର ଗାର କରିଦଉଛେ, ଯେନ୍ତାକି ମୁଇଁ ଯେତେବେଲେ ଦହିରେ ବାଇଗଣଟା ପକାମି କି ଦହି ଦେମି ତାର ଉପରେ, ସେତେବେଲେ ବାଇଗଣଟା ଯେନ୍ତାକି ମାନେ ଦହିଟା ଭିତରକେ ତାର ଭେଦି ପାରବା। ତ ଦେଖିପାରୁଥିବେ, ଏଇଟା ମୁଇଁ ତାମାନେ ବାଇଗଣର ମଝିକେ ହେନ୍ତା କରି କାଟି ଦଉଛେଁ। ବାଇଗଣଟା କାଟି ସାରିଲା ପରେ ଗ୍ୟାସ୍ ଜାଲିକିରି କଢ଼େଇଟା ବସେଇ ଦେଇଛେ ମୁଇଁ ଏବେ, ଦେଖିପାରୁଥିବେ। ଆଉ କଢ଼େଇଟା ଇହାଦେ ଗରମ ହେଇଗଲାନ, ତ ମୁଇଁ ଏଥିରେ ସୋରିଷ ତେଲ ଦେଇ ଦଉଛେ। ଆଉ ସୋରିଷ ତେଲ ଦେଲେ ନା ଟେଷ୍ଟ ଭଲ ରହିସି, ତ ମୁଇଁ ସେଥିର୍ଲାଗି ବାଇଗଣରେ ସୋରିଷ ତେଲ ଦେଲି। ଆଉ ତେଲଟା ବି ଗରମ ହେଇଗଲା ପରେ ଏଇଟା ମୁଇଁ ବାଇଗଣ ଲଗେଇଦେଲି। ବାଇଗଣ ଲଗେଇକିରି ବାଇଗଣକେ ଟିକେ ଆମେ ଭଲ ଭାବେ ଭାଜିଦେମା, ଦେଖିପାରୁଥିବେ, ଯେନ୍ଟାକି ମୁଇଁ ଭାଜୁଛେଁ ଇହାଦେ। ତାପରେ ମୁଇଁ ବାଇଗଣରେ ଦେଖୁନ୍, ସ୍ୱାଦ ଅନୁସାରେ ବାଇଗଣର ନୁନ୍ ଦେଇ ଦଉଛେଁ। ଆଉ ନୁନ୍ଟା ଦେଇ ସାରିଲା ପରେ ନା ଏତେକେ ଆଉ ଟିକେ ଭଲ ଭାବେ ମୁଇଁ ଏବେ ଏଇଟା ଭାଜି ଦଉଛେଁ, ଦେଖିପାରୁଥିବେ। ଆଉ ଭଲ ଭାବେ ଯେତେ ତାମାନେ ସିଝବା ବାଇଗଣଟା, ସେତ୍କି ଭଲ୍ ହେବା। ତାପରେ ମୁଇଁ ଏଇଟା ଦେଖୁନ୍, ଗୋଟେ ଢାପନିଟେ ଢାପିଦେଲି ଆଉ ଟିକେ ବାଇଗଣକେ ସିଝବାର୍ ଲାଗି ଛାଡ଼ି ଦେଇଛେ। ଆଉ ଏବେ ମୁଇଁ ଖାପନିଟା ଅଲଗେଇ ଦଉଛେଁ। ଆଉ ଦେଖୁନ୍, ବାଇଗଣଟା ସିଝିଗଲାନ ପୁରାପୁରି ଭଲ ଭାବରେ। ଆଉ ବାଇଗଣ ଦେଖୁନ୍, ତାମାନେ ନାଇଁ ବିଲି ଗୋଟା, ମାନେ ଯେନ୍ତା ଛାଡ଼ିଥିଲି ବାଇଗଣ ସେନ୍ତା ହିଁ ଅଛେ, ହେନ୍ତି ଫାଲ ଫାଲ ଅଛେ, କିନ୍ତୁ ଭିତରଟା ପୁରାପୁରି ସିଝି ଯାଇଛେ। ତ ମୁଇଁ ଏବେ ବାଇଗଣକେ ପ୍ଲେଟ୍ ନିକେ ନେଇ ଆନୁଛେଁ। ଆଉ ପ୍ଲେଟ୍କେ ଆନି ସାରିଲା ପରେ ମୁଇଁ ଦହି ବାଇଗଣଟା ବନାମି। ତ ଏଇଟା ଆମର ବାଇଗଣଟା ପୁରାପୁରି ରେଡ଼ି ହେଇଗଲାନ, ଦେଖିପାରୁଥିବେ। ତ ମୁଇଁ ଇହାଦେ ବାଇଗଣର ଉପରେ ଦେଖୁନ୍ ଦହି ଦେଇ ଦଉଛେଁ। ଆଉ ସବୁଆଡ଼େ ଯେନ୍ତାକି ବାଇଗଣଟା ପୁରା ଭଲ ଭାବେ ଦହି ସାଙ୍ଗେ ମିଶିଯିବା, ସେନ୍ତା ହିସାବେ ପୁରା ଏଇଟା ଦେଖୁନ୍ ସବୁଆଡ଼େ ଦେଇକିରି ଚାମଚରେ ଏଇଟା କରିଦଉଛେଁ। ଆଉ ଏନ୍ତା କଲେ ଦହି ବାଇଗଣଟା ନା ବାଇଗଣ ନାଇଁ ବିଲେ କି ଦହି ବି ଖରାପ ନାଇଁ ହୁଏ, ବହୁତ ବଢ଼ିଆ ହେସି।
ଆଉ ପାଣି ଦେଇଦେଲେ ବହୁତ ଖରାପ ହେସି। ତ ଦେଖୁନ୍, ଦହିଟା ମୁଇଁ ଇହାଦେ ପୁରାପୁରି ଭାବରେ ଲଗେଇ ଦେଇଛେ ବାଇଗଣର ସବୁଆଡ଼େ।
ଯେନ୍ କଢ଼େଇରେ ମୁଇଁ ବାଇଗଣ ଭାଜିଥିଲି, ସେ କଢ଼େଇରେ ତେଲ ଥିଲା, ତ ମୁଇଁ ଏଥିରେ ଇହାଦେ ଜିରା ଟିକେ ଦେଇ ଦଉଛେଁ, ଦେଖିପାରୁଥିବେ। ଆଉ ଚାହିଁଲେ ବି ପଞ୍ଚଫୁଟନ ବି ଦେଇପାରିଥିତି, କିନ୍ତୁ ପଞ୍ଚଫୁଟନ ଦେଲେ ପିତା ଲାଗ୍ସି, ତ ସେଥିର୍ଲାଗି ଜିରା ଦେଲି, ଶୁଖା ମିର୍ଚା, ତାରପରେ ମୁଇଁ ଇହାଦେ ମିର୍ସିଙ୍ଗା ପତର ଦେଇଦେଲି। ଆଉ ଏଇ ସବୁକେ ଟିକେ ଭଲ ଭାବରେ ଭାଜିଦେମି। ଆଉ ଟିକେ ଭଲ କରି ଭାଜି ହେଇଗଲେ ନା, ତାର ଗୋଟେ ମାନେ ବାସ୍ନାଟା ଆସ୍ବା, କଡ଼ା ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି ଏସବୁର ପର୍ଜନାର। ତ ଏସବୁକେ ନେଇକରି ମୁଇଁ ଇହାଦେ ଦହି ବାଇଗଣ ଉପରେ ଢାଲି ଦଉଛେ। ଦେଖୁନ୍, ଏଇଟା ପରଜି ଦଉଛେ, ଦେଖିପାରୁଥିବେ। ତ ଏଇଟା ଭଲ କରି ଟିକେ ମୁଇଁ କରିଦେସି। ଆଉ ଏଇଟା ମିର୍ଚା ମାନେ ସାଇଡ଼୍ ସାଇଡ଼୍ ହେଇଯାଇଛେ। ତ ଦେଖୁନ୍, ଇହାଦେ ସବୁ ଜିନିଷ୍କେ ମୁଇଁ ଦେଇଦେଲି ଦହି ବାଇଗଣ ଉପରେ। ଆଉ ତେଲ ବି ଟିକେ ଟିକେ ଥିଲା, ସେ ତେଲକେ ବି ଆନିକିରି ମୁଇଁ ଏବେ ଦେଇଦେଲିନ, ଦେଖିପାରୁଥିବେ। ତାପରେ ନା ଦହି ବାଇଗଣ ଉପରେ ମୁଇଁ ଟିକେ ଆମଚୁର ପାଉଡ଼ର ଦେଇଦେମି। ଆଉ ଆମଚୁର ପାଉଡ଼ର ଦେଇଦେଲେ ନା ବହୁତ ତାର ଯେନ୍ ଟେଷ୍ଟଟା ବଢ଼ିଆ ହେସି ଆଉ ବହୁତ ବଢ଼ିଆ ଲାଗ୍ସି। ତ ଏବେ ଦେଖୁନ୍, ମୁଇଁ ଏଇଟା ଆମଚୁର ପାଉଡ଼ର ଦେଇ ଦଉଛେ ଦହି ବାଇଗଣ ଉପରେ। ଆଉ ବେଶୀ ଦେଲେ ଭଲ୍ ନାଇଁ ଲାଗେ, ଲାଇଟ୍ ପଡ଼ିଥିଲେ ଟିକେ ଟିକେ ନା ଯେନ୍ ଖଟା ମିଠା ଚଟପଟା ଟେଷ୍ଟ ଆଏସି, ସେଟା ବହୁତ ବଢ଼ିଆ ଲାଗ୍ସି। ତ ଏବେ ଆମଚୁର ପାଉଡ଼ର ଟିକେ ଦେଇଦେଲି ମୁଇଁ, ଦେଖୁନ୍। ଆଉ ତାରପରେ ନା ଇହାଦେ ମୁଇଁ ଦେଇ ଦଉଛେଁ, ଏଥିରେ ଚାଟ୍ ମସଲା ଟିକେ ଦେଇ ଦଉଛେଁ। ପୁରା ଚଟପଟା ଲାଗ୍ବା ଦହି ବାଇଗଣ, କେତେବେଲେ ବି ଟ୍ରାଏ କରି ଦେଖିବେ। ଚାଟ୍ ମସଲା ଟିକେ ଦେଇଦେଲି, ଦେଖୁନ୍।
ତାରପରେ ମୁଇଁ ଏଥିରେ ଏବେ ଦେଇ ଦଉଛେଁ, ଦେଖିପାରୁଥିବେ, ଲାଲ ମିର୍ଚା ପାଉଡ଼ର। ଆଉ ଟିକେ ଲାଲ ମିର୍ଚା ପାଉଡ଼ର ପକାଲେ ଯେନ୍ ତାର ଯେନ୍ ତିଖା ଟାଇପ୍ର ଥିସି ନା, ଖଟା ମିଠା ତିଖା, ଏଇଟା ବହୁତ ବଢ଼ିଆ ଲାଗ୍ସି ତାମାନେ। ତ ସେଥିର୍ଲାଗି ଲାଲ ମିର୍ଚା ପାଉଡ଼ର ମୁଇଁ ଏବେ ଦେଖୁନ୍ ଦେଇଦେଲି। ତାପରେ ମୁଇଁ ଦେଇ ଦଉଛେ, ଦେଖିପାରୁଥିବେ, କଲା ନମକ, ଯେନ୍ଟାକି ଆମର ବିଟ୍ ଲୁଣ। ବିଟ୍ ଲୁଣ ଟିକେ ଦେଇଦେଲି। ତାପରେ ଏବେ ଟିକେ ସାଦା ନୁନ୍ ଦେଇ ଦଉଛେ, ଜଷ୍ଟ ଟିକେ। ବାଇଗଣରେ ତ ମୁଇଁ ଦେଇଥିଲି, ଦହିରେ ନାଇଁ ଦେଇ ବୋଲି ଟିକେ ସାଦା ନୁନ୍ ପକେଇଦେଲି। ଆଉ ଦେଖୁନ୍, ଇହାଦେ ପୁରା ମସ୍ତ ଦିଶୁଛେ ଦହି ବାଇଗଣ ଦେଖବାର୍ ଲାଗି। ତ ଇନ ଧନିଆ ପତ୍ର ଟିକେ ପକେଇଦେମା, ଆଉ ଟିକେ ତାର ଭଲ୍ ବାସ୍ନା ଆସ୍ବା ଆଉ ଭଲ୍ ବି ଦେଖାଯିବା। ତ ଦେଖୁନ୍, ଧନିଆ ପତ୍ରଟା ବି ମୁଇଁ ଦେଇଦେଲି। ଆଉ ଏବେ ପୁରାପୁରି ଭାବରେ ଆମର ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ, ଭୋଜି ଷ୍ଟାଇଲ୍ ଦହି ବାଇଗଣ। ଆଉ ପୁରା ଚଟପଟା ଟେଷ୍ଟ ଅଛେ ତାର। କେତେବେଲେ ବି ଆପଣମାନଙ୍କୁ ଫୁରସତ ହେଲେ ନା ଘରେ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୋର୍ ନିଜର ରେସିପି, ମୁଇଁ ମୋର୍ ନିଜର ଆଇଡ଼ିଆରୁ କରିଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା, ଆପଣମାନେ ମୋତେ କମେଣ୍ଟ କରିକି ସିଓର ଜଣାବେ।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସିଓର ଜଣାବେ। ଭିଡ଼ିଓଟା ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।